ଜଣେ ଅଟୋ ଡ୍ରାଇଭରକୁ ନେଇ ଆପଣଙ୍କ ମତ କ'ଣ? ତାଙ୍କୁ କେଉଁ କ୍ୟାଟାଗୋରୀରେ ରଖିବେ ଆପଣ? ସେ ସ୍ୱାର୍ଥପର ନା ସେବା ଯୋଗାଉଥିବା ସୈନିକଟିଏ? ଏମିତି ଯଦି କିଛି ପ୍ରଶ୍ନ ଅଚାନକ ପଚରାଯାଏ, 80% ଲୋକଙ୍କ ଉତ୍ତର ନେଗେଟିଭ୍ ଆସେ। କାରଣ ସେମାନେ ଜଣଙ୍କ ଭୁଲ ଚରିତ୍ର ପାଇଁ ପୁରା ଟିମ୍କୁ ମାପି ଦିଅନ୍ତି। ହେଲେ ଆମେ ଏମିତି ଏକ ଟିମ୍ ସହ ଆଜି ସାକ୍ଷାତ କରାଇବୁ, ଯିଏ ପୁରା ମଣିଷ ସମାଜ ପାଇଁ କିଛି ପଜିଟିଭ୍ ଚିନ୍ତା କରୁଛି।
ମୁଁ ଯେତେବେଳେ 1500 ଟଙ୍କା ଛାଡ଼ିଲି, ବିଜୟ କହିଲେ, ଗୋଟେ କାମ କର, ତମର ତେଲ ପାଇଁ ତମେ 600 ଟଙ୍କା ରଖିଦିଅ। ମୁଁ କହିଲି ଭାଇ, ମୁଁ କହିଛି, ମୁଁ କହିଲି, ଭାଇ ଦେଖ, ସେମିତି ନାହିଁ, ମୁଁ 1500 ଟଙ୍କା ଡାଇରେକ୍ଟ ଛାଡ଼ି ଦଉଛି, ତମେ ତେଲ ପାଇଁ 500 ଦବ କି 600 ଦବ କି କ'ଣ କଣ କଲେ ତମେ ତମର ସେପଟେ ଦବ। ସେଥିପାଇଁ ତ ମୁଁ
ମୋ କଥା ଶୁଣି ସାରେ, ଶୁଣି ସାରେ।
ଆପଣ ଭାବୁଥିବେ, ଏମାନେ ପାଟି କରି କ'ଣ ସବୁ ପରସ୍ପରକୁ କହୁଛନ୍ତି, କି ଆଲୋଚନା ଚାଲିଛି ଏଠାରେ? ସେମାନେ ତାଙ୍କ ବିଷୟରେ କି ତାଙ୍କ ସ୍ୱାର୍ଥ ନେଇ ସଭା କରୁନାହାନ୍ତି। ସେମାନେ ନିସ୍ୱାର୍ଥପର ଜନସେବା ପାଇଁ ପ୍ରସ୍ତୁତ କରୁଛନ୍ତି ରୋଡ ମ୍ୟାପ୍। ଭୁବନେଶ୍ୱର ହାତିଆଶୁଣି ପଡ଼ିଆରେ ଆୟୋଜିତ ମିଟିଂରେ ଭାଗ ନେଇଥିବା ବ୍ୟକ୍ତିମାନେ ହେଉଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜୋନ୍ ମୁଖ୍ୟମାନେ। ପ୍ରତି 3 ମାସରେ ଥରେ ହେଉଥିବା ଏପରି ଗ୍ରୁପ୍ ମିଟିଂରେ ଆଗାମୀ କାର୍ଯ୍ୟପନ୍ଥା ସବୁ ସ୍ଥିର କରାଯାଏ। ଆଉ ସମାଜ ସେବା କ୍ଷେତ୍ରରେ କାମ କରୁଥିବା ଏ ଗ୍ରୁପର ଏକମାତ୍ର ଲକ୍ଷ୍ୟ, ସାଧାରଣ ଲୋକଙ୍କର ଡ୍ରାଇଭରଙ୍କ ପ୍ରତି ଥିବା ଘୃଣାଭାବକୁ କେମିତି ଦୂର କରିବା।
ଆମର ମୁଖ୍ୟ ହେଉଛି ସମାଜର ମଙ୍ଗଳ କରିବା। ଯେଉଁ ଆମକୁ ଅଟୋ ଡ୍ରାଇଭର ବୋଲି କହୁଥିଲେ କି ଅଟୋକୁ ଘୃଣା କରୁଥିଲେ କି ଅଟୋ ପ୍ରତି ଗୋଟେ ଭିନ୍ନ ଦୃଷ୍ଟି ଥିଲେ, ମଦ ପିଉଥିଲେ କି ଅଟୋର ଯେଉଁ ଲୋକକୁ ହଇରାଣ କରୁଥିଲେ ବୋଲି ଯେଉଁ ଭ୍ରାନ୍ତ ଧାରଣା ଥିଲା, ଏଇଟା ଧୀରେ ଧୀରେ ଦୂର ହେଇଯାଇଛି। କାରଣ ଯେବେଠୁ ଆମେ 7 ବର୍ଷ ହେଲା ସଂଗଠନ କରିଛୁ, ଏ ବହୁତ କିଛି ସାମାଜିକ ସଂଗଠନ କରିଛୁ। ଯେମିତି ରକ୍ତଦାନ, ଗୋଟେ ରକ୍ତଦାନ ଯେକୌଣସି ମୁହୂର୍ତ୍ତରେ ଆପଣ ରାତି 12ଟାରେ ମାଗନ୍ତୁ, ଯେକୌଣସି ମୁହୂର୍ତ୍ତରେ ମାଗିବେ, ଆମେ ରକ୍ତ ଯେତେଟା ରକ୍ତ ମାଗିବେ ଆମେ ଦେଇପାରିବୁ। ଆମ୍ବୁଲାନ୍ସ ସେବା, ସପୋଜ ଆମ୍ବୁଲାନ୍ସ ସେବା କହିଲେ ଆମ୍ବୁଲାନ୍ସକୁ ବୁଝାଏ, ଅତି ବେଶୀ ହେଲେ PCR ଭ୍ୟାନ୍କୁ ବୁଝାଏ। କିନ୍ତୁ ଆଜିକା ଡେଟ୍ରେ ଆମ ଅଟୋ ଭାଇମାନେ ମାସକୁ 100ରୁ 30ରୁ 100 ପେସେଣ୍ଟକୁ ନେଇକି ଯାଉଛନ୍ତି। ଯେତେବେଳେ ଲୋକ ଆଉ ଉଣ୍ଡୁନାହାନ୍ତି ଆମ୍ବୁଲାନ୍ସ, ଅଟୋ ଭାଇଟା ଅଛି ତ ସ୍ମାର୍ଟ ସିଟି ଆସ, ତାକୁ ନେଇକି ମେଡ଼ିକାଲ ନେବେ, ତାକୁ ଟ୍ରିଟମେଣ୍ଟ କରିବେ, ତାଙ୍କ ପରିବାର ଲୋକ ହସ୍ତାନ୍ତର କରୁଛନ୍ତି। ଏଇ ଗୋଟେ ଭିନ୍ନ ଚିନ୍ତା। ଏହା ସହିତ ମଦମୁକ୍ତ। ସପୋଜ ଗୋଟେ ଗାଡ଼ି ଚଲେଇଲା ବେଳେ ଆଗରୁ କ'ଣ କହୁଥିଲେ, ମଦ ପିଇକି ଗାଡ଼ି ଚଲାଉ। ଆମର ଏମିତି ନାହିଁ। ଆମେ ରଖିଛୁ ଯେ ଯେକୌଣସି ଡ୍ରାଇଭର କିଏ ଗୋଟେ ମଦ ପିଇକି ଗାଡ଼ି ଚଲେଇ ପାରିବନି। ଯଦି ମଦ ପିଇଲେ ତାକୁ ଆମେ ଗ୍ରୁପ ସଂଗଠନରୁ ବାହାର କରିଦେଉଛୁ ତ।
ରାଜଧାନୀରେ ଅଟୋ ଚଳାଇ ପେଟ ପୋଷିବା ବହୁତ କାଠିକର ପାଠ। ଏମାନଙ୍କ ମତରେ ପ୍ରତିଟି ସମୟରେ ତାଙ୍କୁ ନୂଆ ନୂଆ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ଅନଲାଇନ୍ ସେବାରେ ଯେବେଠାରୁ ରାଜଧାନୀରେ କାର ଗଡ଼ିଲା, ସିଟି ବସ୍ ଦୌଡ଼ିଲା, ସ୍ୱାଭାବିକ କଥା ଅଟୋ ଚାଳକଙ୍କୁ କମ୍ ପାସେଞ୍ଜର ମିଳିବେ। ଏହାଦ୍ୱାରା ରୋଜଗାର ଖସୁଥିବା ବେଳେ ବାଇକ୍ ଚାଳକଙ୍କୁ ପାସେଞ୍ଜର ବୋହିବା ଅନୁମତି ବେଆଇନ ବୋଲି ଯୁକ୍ତି କରିଛନ୍ତି ଗ୍ରୁପର legal adviser.
Two wheeler is not a commercial vehicle. Two wheeler not a yellow plate taxi ya yellow plate auto. ତେଣୁ ୟେଲୋ ପ୍ଲେଟ୍ ନମ୍ବର ଆମର, ଆମେ ଇନ୍ସୁରାନ୍ସ ଦେଉଛୁ, ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ଆମେ ପରମିଟ୍ ଦେଉଛୁ, ଆମେ ଫିଟନେସ୍ ଦେଉଛୁ, କିନ୍ତୁ ହ୍ୱେରାସ୍ ବାଇକିଂର କିଛି ନାହିଁ। କିନ୍ତୁ ସେମାନେ କେମିତି ପାସେଞ୍ଜର ବୁହାଉଛନ୍ତି? ଆମେ ପରିବହନ ଡିପାର୍ଟମେଣ୍ଟକୁ ଦେଖା କରିଛୁ, ସେମାନେ କହିଛନ୍ତି ହଁ, ଆମେ ଆପଣ ଯାହା କହୁଛନ୍ତି ଠିକ୍, ସେ ବିଷୟରେ ବି ଆଲୋଚନା ହେଇଛି। ଆମେ ପରିବହନ ମନ୍ତ୍ରୀଙ୍କ ପାଖକୁ ଯାଇଛୁ, ସେ ବିଷୟରେ ବି ଆଲୋଚନା। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସୁଫଳ ମିଳିଲାନି।
ସୋସିଆଲ ୱାର୍କ ଆମେ ସବୁ କରୁଛୁ ଦୀର୍ଘ 7 ବର୍ଷ ହେଲାଣି। ଆମେ ହାତରୁ ଖାଇ, ହାତରୁ ତେଲ ପକାଇ, ପେଟ୍ରୋଲ ପକାଇ, ଯେଉଁଠି ଆକ୍ସିଡେଣ୍ଟ ହେଇଯାଉଛି ବା କେଉଁଠି ଅନ୍ଧ ବଧିର ଛିଡ଼ା ହେଇଛନ୍ତି, ଗାଡ଼ିବାଲା ଉଠାଉନାହାନ୍ତି, ଆମେ ତାଙ୍କୁ ସସମ୍ମାନ ସହିତ ନେଇ ଜାଗା ମୁଣ୍ଡେ ଛାଡ଼ୁଛୁ ଫ୍ରି ଅଫ୍ କଷ୍ଟରେ। ଆଉ ଯେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ଆମେ ସେଠି ଆମ ବେପାରପତ୍ର ଛାଡ଼ି ସେ ରକ୍ତ ଜୁଡ଼ୁବୁଡ଼ୁ ଲୋକଟାକୁ ଆମେ ଉଠେଇକିରି ନେଇକି ଫଟାଫଟ ନେଇ ତାଙ୍କ ଜୀବନ ବଞ୍ଚାଉଛୁ। ଏମିତିକି ହାତରୁ ମଧ୍ୟ ଖର୍ଚ୍ଚ କରୁଛୁ। ବ୍ଲଡ଼ ଦରକାର ହେଲେ ବଡ଼ ବ୍ଲଡ଼ ଦେଉଛୁ, ଆଉ ସୁସ୍ଥ ହେଲା ପରେ ତାଙ୍କୁ ନେଇ ଘରେ ଫ୍ରି ଅଫ୍ କଷ୍ଟରେ ଛାଡ଼ୁଛୁ।
ସତରେ କଥାରେ ନୁହେଁ, ଏସବୁ ଦୃଶ୍ୟ ବଖାଣି ଦେଉଛି ବାସ୍ତବରେ ଜନସେବା କ୍ଷେତ୍ରରେ ଆସୋସିଏସନ ବିଗତ ଦିନରେ କେତେ କ'ଣ କରିଛି। କରୋନା କାଳରେ ଜୀବନ ବାଜି ଲଗାଇ ଅନେକ ଜୀବନ ବଞ୍ଚାଇଛନ୍ତି। ମାତ୍ର ଏମାନଙ୍କ ଦୁଃଖ ଏତିକି, ଆଜି ପର୍ଯ୍ୟନ୍ତ ସରକାର ଅଟୋ ଡ୍ରାଇଭରକୁ କରୋନା ୱାରିୟର ଘୋଷଣା କଲା ନାହିଁ। ତଥାପି ଦୁଃଖକୁ ଛାତି ତଳେ ଚାପି ସମସ୍ତେ ନିରନ୍ତର ସେବା ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।